ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ନଭେମ୍ବର 4ର ଡେଟ୍ଟା ଆପଣମାନେ କେବେ ବି ଭୁଲି ପାରିବେନି ଯଦି ଆପଣ ଓଡ଼ିଆ ଫିଲ୍ମ ଲଭର୍ସ, କାରଣ ଏଇ ଦିନ ପ୍ରୁଫ୍ ହେଇସାରିଥିଲା କି ଓଡ଼ିଆ ଫିଲ୍ମ ବର୍ତ୍ତମାନ ବି ଜୀବିତ ଅଛି। ଓଡ଼ିଆ ଫିଲ୍ମର ଦର୍ଶକ ବର୍ତ୍ତମାନ ବି ଚାହୁଁଛନ୍ତି ଭଲ ଓଡ଼ିଆ ଫିଲ୍ମ ଦେଖିବା ପାଇଁ। ଆଉ ଯଦି ଜଣେ ଭଲ ଡାଇରେକ୍ଟର ଆଉ ପ୍ରଡ୍ୟୁସରଙ୍କ ଯେଉଁ ଡୁଓ ଥାଏ, ଯଦି ସେମାନେ ମିଶିଯିବେ ଆଉ ଜଣେ ଭଲ ଆକ୍ଟର ବାବୁସାନଙ୍କ ଭଳିଆ ଯଦି ମିଳିଯିବେ, ତାହେଲେ ଏତେ ବଢ଼ିଆ ଚାର ଚାନ୍ଦ ଲାଗିଯିବ କି ଦମନ ଭଳିଆ କାହାଣୀ ଆପଣମାନେ ଦେଖିବାକୁ ପାଇବେ। ତ ଦମନ ନଭେମ୍ବର 4ରେ ଗୋଟେ ନୂଆ ହିଷ୍ଟ୍ରି କ୍ରିଏଟ୍ କଲା, କେତେ ସାରା ରେକର୍ଡସ୍ ବ୍ରେକ୍ କଲା, ଓଡ଼ିଶାରେ 50 ଡେଜ୍ କମ୍ପ୍ଲିଟ୍ କଲା। ତାର ସେଲିବ୍ରେସନକୁ ବି ମୁଁ ଯାଇଥିଲି। ତାପରେ ଏତେ ସାରା ରେକର୍ଡସ୍ କଲା ପରେ ଦମନ ଫାଇନାଲି ଓଡ଼ିଶାରେ ଓଡ଼ିଆ ଲୋକମାନଙ୍କୁ ଏଇଟା ପ୍ରୁଭ୍ କରିଦେଲେ କି ବର୍ତ୍ତମାନ ଓଡ଼ିଆ ସିନେମାରେ ବି ଦମ୍ ଅଛି, ଦମ୍ ଅଛି ବୋଲି ଆମେ ବନେଇଲୁ ଦମନ। ତ ବିଶାଲ ମୌର୍ଯ୍ୟ ସାର୍, ଦେବୀ ପ୍ରସାଦ ଲେଙ୍କା ସାର୍ଙ୍କ ଯେଉଁ କନଭିକ୍ସନ୍ ଥିଲା, କନଭିକ୍ସନ୍ ପାଇଁ ମୁଁ ବହୁତ ହି ମାନେ ଆଶ୍ଚର୍ଯ୍ୟ କି ମାନେ ଏଇ ଟାଇପ୍ର ମୁଭି ବନେଇବାକୁ ମାନେ ସେ କେମିତି ଟ୍ରାଏ କରିପାରିଲେ। ଆଉ ଏଇ ଟାଇପ୍ର ମାନେ ଗୋଟେ ରିସ୍କ ଥିଲା, ଦମନ ଗୋଟେ ରିସ୍କ ଥିଲା, କିନ୍ତୁ ସେ ରିସ୍କରେ ବି ସେ ମାନେ ସଫଳ ହେଇପାରିଲେ। ସେ ଜିନିଷ ଜାଣିକି ମୋତେ ବହୁତ ଭଲ ଲାଗିଲା। ତାଙ୍କର ମାନେ ଯେଉଁ ଏକ୍ସପେରିମେଣ୍ଟାଲ ଯେଉଁ ମୁଭି ଥିଲା, ଏଇ ଏକ୍ସପେରିମେଣ୍ଟକୁ ଦେଖି ଆହୁରି ବହୁତ ସାରା ଫିଲ୍ମ ଆଗକୁ ଆସିବ, ଓଡ଼ିଆ ଫିଲ୍ମର ଯେଉଁ କଣ୍ଟେଣ୍ଟ ଅଛି ସେଇଟା ଆଗକୁ ଯିବ। ବର୍ତ୍ତମାନ ଦମନର ନାଁରେ ମାନେ ଯେତେବେଳେ ଓଡ଼ିଆ ଫିଲ୍ମର ଗୋଟେ କ୍ରେଜ୍ ଆସିଲା, ତାପରେ କେତେ ସାରା ଫିଲ୍ମ ଏବେ ଓଡ଼ିଆ ଫିଲ୍ମ ଯାହା ଥିଲା ସବୁ ରିଲିଜ୍ ହେବା ଆରମ୍ଭ ହେଲା। ତାପରେ ସେଗୁଡ଼ାଙ୍କୁ ତାଙ୍କର ବି କିଛି ନା କିଛି ଗୋଟେ ବିଜନେସ୍ ହେଲା। ତ ସବୁ କ୍ରେଡ଼ିଟ୍ କେବଳ କେବଳ ଦମନକୁ ହିଁ ଯିବ। ତ ଦମନର ବର୍ତ୍ତମାନ ହିନ୍ଦୀରେ ରିଲିଜ୍ ହେଉଛି ଦମନ, ତ ହିନ୍ଦୀରେ ରିଲିଜ୍ ହେବ ଫେବୃଆରୀ 3ରେ। ତ ଆଜି ହେଲା ଫେବୃଆରୀ 1, ତ କାଲି ହେଲା ଫେବୃଆରୀ 2, ତାପରେ ହେଲା ଫେବୃଆରୀ 3। ତ ମାତ୍ର କହିବାକୁ ଗଲେ ଗୋଟେ ଦିନ ମଝିରେ ଗ୍ୟାପ୍ ଅଛି। ତ ଫେବୃଆରୀ 2 ମାନେ ଆଜି ଏବେ ରାତିରେ ସୁଟ୍ କରୁଛି, ତ କାଲି ଗୋଟେ ଦିନ ଅଛି ଗ୍ୟାପ୍। ତ ଫେବୃଆରୀ 2 ପରେ ଫେବୃଆରୀ 3 ଡାଇରେକ୍ଟଲି ଅଛି। ତ ଯଦି ଆମେ ଦେଖିବାକୁ ଯିବା, ତାହେଲେ ଦମନର ଯଦି ଓଡ଼ିଶା କଥା କହିବି, ଓଡ଼ିଶାରେ ବହୁତ ଜାଗାରେ ବୁକିଂ ଏବେ ଷ୍ଟାର୍ଟ ହେଇସାରିଛି, କାରଣ ଆମେ ତ ଓଡ଼ିଆରେ ଦେଖିସାରିଛୁ ନା, ଓଡ଼ିଆରେ ଫେର ଆମେ ଦେଖିସାରିଛେ, 50 ଦିନ ବି ଚାଲିଛି। 50 ଦିନ କମ୍ପ୍ଲିଟ୍ ହେଲା ପରେ ବହୁତ ସାରା ରେକର୍ଡ଼ସ୍ ବି କରିଛି, ତ ଲୋକମାନେ ଦେଖିସାରିଛନ୍ତି ଅଲରେଡ଼ି। ତ ସେଥିପାଇଁ ଓଡ଼ିଶାରେ ଓଡ଼ିଆ ଉପରେ ବେଶୀ ଧ୍ୟାନ ଦିଆଯାଇଛି ଆଉ ଓଡ଼ିଶାରେ ଅଲରେଡ଼ି କଲେକ୍ସନ୍ ଭଲ ହେଇସାରିଛି। ତ ହିନ୍ଦୀ କହିବାକୁ ଗଲେ ଓଡ଼ିଶାରେ ଟିକେ କମ୍ ଏବେ ସୋର୍ସ ଦେଖିବାକୁ ମିଳୁଛି। ଯଦି ଆମ ଭୁବନେଶ୍ୱର କଥା କହିବି, କାରଣ ମୁଁ ଭୁବନେଶ୍ୱର ରହୁଛି, ତ ମୁଁ ଭୁବନେଶ୍ୱର କଥା ଯଦି କହିବି, ତାହେଲେ ଭୁବନେଶ୍ୱରରେ ବର୍ତ୍ତମାନ ଯଦି ଦେଖିବାକୁ ଯିବା, ତାହେଲେ ଯଦି ମହାରାଜା ହଲ୍, ଯେଉଟାକି ସବୁଠୁ ବଡ଼ ହଲ୍ ଯଦି କହିବାକୁ ପାଇବା, ମହାରାଜା ପରେ ମୁଁ ଯଦି କହିବି କେଶରୀ, କେଶରୀ ହଲ୍ ମୋତେ ବେଶୀ ଭଲ ଲାଗେ। ତ ଏଇ ଟାଇମ୍ରେ ଲାଗୁଛି ଗୋଟେ ପ୍ରେଡ଼ିକ୍ସନ୍ ଏଇଟା କି କେଶରୀ ହଲ୍ରେ ଆପଣମାନେ ଦେଖିପାରିବେ ଦମନର ହିନ୍ଦୀ ଭର୍ଜନ। ତ ଏତେ ଦିନ ୱେଟ୍ କଲା ପରେ, ଏତେ ମାସ ୱେଟ୍ କଲା ପରେ ନଭେମ୍ବର 4କୁ ଆଜି ଆସିଗଲାନି। ମାନେ ଆଜି ତ ଭାଇ ଫେବୃଆରୀ 1, କାଲି ଆପଣ ଯେତେବେଳେ ଭିଡ଼ିଓ ଦେଖିବେ ଫେବୃଆରୀ 2, ତାପରେ ଫେବୃଆରୀ 3। ତ ମାନେ ଏତେ ଦିନ ପରେ ଯାଇକି ରିଲିଜ୍ ହେଉଛି, ଏତେ ମାସ ପରେ ଯାଇକି ରିଲିଜ୍ ହେବ ଦମନ ହିନ୍ଦୀରେ। ତ ମୋତେ ଯାହା ଲାଗୁଛି, କାହିଁକିନା ଆପଣ ଯଦି ଦେଖିବେ ବୁକ୍ ମାଇ ଶୋରେ, ତାହେଲେ ମହାରାଜାର ଅଲରେଡ଼ି ଫେବୃଆରୀ 3ର ବୁକିଂ ଷ୍ଟାର୍ଟ ହେଇଛି। ଆଉ ଏବେ ପଡ଼ିଛି ପଠାନ ମୁଭି ଶାହରୁଖ ଖାନଙ୍କର। ତ ଶାହରୁଖ ଖାନଙ୍କର ଏବେ ଯେଉଁ ମୁଭି ଆସିଛି 5 ବର୍ଷ ପରେ, ତା ପାଇଁ କ୍ରେଜ୍ ଭାଇ ଓଡ଼ିଶାରେ ଅଲଗା ପ୍ରକାର କ୍ରେଜ୍। ତାପରେ କହିବାକୁ ଗଲେ ଓଡ଼ିଶାରେ ବି ଏତେ କୋଟି କୋଟି ଟଙ୍କାର ବିଜନେସ୍ ହେଲାଣି। ମାନେ ମୁଁ ଦେଖିଲି ପ୍ରଥମ 2 ଦିନ ନା ପ୍ରଥମ ଗୋଟେ ଦିନରେ 1.23 କ୍ରୋର୍ସ ଏମିତି, 1.26 କ୍ରୋର୍ସ ଏମିତି କରିଦେଇଥିଲା ଓଡ଼ିଶାରୁ କେବଳ, ମାନେ କୋଟିଏ 30 ଲକ୍ଷ ପାଖାପାଖି ଓଡ଼ିଶାରୁ କେବଳ କଲେକ୍ସନ୍ ହେଉଥିଲା। ତାମାନେ ବୁଝିପାରୁଛ ଲୋକମାନେ କେତେ ଯାଉଛନ୍ତି ହଲ୍କୁ ଦେଖିବା ପାଇଁ। ତ ସେଇ ହିସାବରେ ଯଦି ମାନିବାକୁ ଯିବା, ତାହେଲେ ହଲ୍ ବାଲା କାହିଁକି ପଠାନକୁ କାହିଁକି ମାନେ ସୋଜ୍ କାହିଁକି କାଟିବେ? କିନ୍ତୁ ମୋତେ ଲାଗୁଛି କେଶରୀ ଟକିଜ୍ରେ ପଡ଼ିପାରେ, କାହିଁକିନା କେଶରୀ ଟକିଜ୍ରେ ସକାଳ ବେଳ ଶୋ ମାନେ 9:15 କି 9:30 ଯେଉଁ ଶୋ ଥାଏ ପଠାନ, ସେଇଟା ବର୍ତ୍ତମାନ ଆମେ ଦେଖିବାକୁ ପାଉନେ। ଆଉ ସେଇଟା ଲଗାତାର ସଣ୍ଡେ ଯାଏଁ ଅଛି। ମାନେ କହିବାକୁ ଗଲେ କେତେ ଫ୍ରାଇଡେ, ଆଜି ହେଲା କେତେ ୱେନ୍ସଡେ, କାଲି ହେଲା ଥର୍ସଡେ, ତାପରେ Friday, then Saturday, then Sunday। ତ ମୋତେ ଲାଗୁଛି 3 ଦିନର ଗ୍ୟାପ୍ ମିଳିବ। ତ 3 ଦିନ ଯେଉଁ ଅଛି, ସେ 3 ଦିନ ଦମନକୁ ମିଳିବ। ଆଉ ଏଥିପାଇଁ ମୁଁ କହିପାରୁଛି, କାହିଁକିନା ଏଥର କେଶରୀ ଟକିଜ୍ ଆମେ ଦେଖିବାକୁ ପାଉଛେ 9ଟା ବେଳ ଶୋଟା କଟ୍ ହେଇଛି, ଆଉ ପଠାନ ଶୋ ତ କେବେ କଟ୍ ହେବନି। ତ ସେଇଟା ଆମେ ଭୁଲ ଭାବିପାରିବା କି ପଠାନ କଲେକ୍ସନ୍ ହେଉନି ତ ଶୋଜ୍ କଟ୍, ସେଇଟା ଆମେ ଭାବିପାରିବାନି, କାରଣ ମୁଁ ନିଜେ ଥିଏଟର ଯାଇଥିଲି, ଏତେ ଲୋକ ଦେଖିଛି, ମାନେ କହିବାର ନାହିଁ, ଅଲଗା ପ୍ରକାର କ୍ରେଜ୍ ତାର ଥିଲା। ସେଥିପାଇଁ ମୁଁ କହିବାକୁ ଚାହିଁବି କି ମାନେ 9ଟା ବେଳ ଶୋ ଯେଉଁ କଟ୍ କରାଯାଇଛି, ଯେଉଁ କଟାଯାଇଛି କେଶରୀ ଟକିଜ୍ରୁ, ସେ 9ଟା ବେଳ ଶୋରେ ନିହାତି ଭାବେ ଆମେ ଦମନକୁ ଦେଖିବାକୁ ପାଇବା ହିନ୍ଦୀରେ। ତ ଏଇଟା ଗୋଟେ ଅଛି ଗୋଟେ ପ୍ରେଡ଼ିକ୍ସନ୍, ଯଦି ସତ ହେବ ତାହେଲେ ବହୁତ ବହୁତ ଖୁସି ଲାଗିବ ମୋତେ କି ମାନେ ଦମନକୁ ହିନ୍ଦୀରେ ଗୋଟେ ବହୁତ ହି ବଡ଼ ଥିଏଟର ରିଲିଜ୍ କରାଯିବ। ତ ଏଇ ଜିନିଷଟା ମାନେ କେଶରୀ ଟକିଜ୍ରେ ଓଡ଼ିଆରେ ତ ଆସିପାରିନଥିଲା, କେଶରୀ ଟକିଜ୍ରେ ଓଡ଼ିଆରେ ଆସିପାରିନଥିଲା, ତ ବର୍ତ୍ତମାନ ହିନ୍ଦୀରେ ଆସିବ, ତ ହିନ୍ଦୀ ଅଡ଼ିଏନ୍ସ ମାନେ ବି ଦେଖିବାକୁ ପାଇବେ। କେଶରୀ ଟକିଜ୍ ମୁଁ ଯେତେବେଳେ ବି ଯାଏ କେଶରୀ ଟକିଜ୍ ଯାଏ, କାହିଁକିନା କେଶରୀ ଟକିଜ୍ ମୋତେ ବହୁତ ଭଲ ଲାଗେ। ତା ସାଉଣ୍ଡ ସିଷ୍ଟମ୍ ହଉ, ତା ସ୍କ୍ରିନ୍ ସାଇଜ୍ ହଉ, ତାର ବସିବାର ଯେଉଁ ମାନେ ବଢ଼ିଆ ଲାଗେ ଗୋଟେ। ତାର ଶସ୍ତାରୁ ଶସ୍ତା ସିଟ୍ କିଣିଲେ ବି ଆପଣମାନେ ଏଣ୍ଟରଟେନମେଣ୍ଟ ସେଇ ଲେଭେଲର ପାଇବେ। ଆଉ ଗୋଟେ ଗୋଟେ ଜାଗାରେ ଥାଏ ମାନେ ଆପଣ ଯାଇକି ପୁରା ଆଗରେ ବସିକି ପୁରା ଏମିତି ଅନେଇ ଦେଖିବେ, ଏଇଟା ଭଲ ଲାଗିବନି। କେଶରୀ ଟକିଜ୍ ସବୁଠୁ ଆଗ ସିଟ୍ରେ ଯଦି ଆପଣ ବସିବେ ନା, ତାହେଲେ ବି ଆପଣଙ୍କୁ ପଏଣ୍ଟ ଅଫ୍ ଭ୍ୟୁ ଭଲ ମିଳିବ, ଆପଣ ଭଲସେ ଦେଖିପାରିବେ। ଯଦି ଆପଣ ପଛରେ ବସିବେ ତାହେଲେ ବି ଆପଣଙ୍କୁ ମିଳିବ। ମୁଁ ଭାଇ ପଛରେ ବସେ, ନହେଲେ ମାନେ ଭଲ ସିଟ୍ରେ ବସେ, ଡ୍ରେସ୍ ସର୍କଲ୍, ନହେଲେ ଭଲ ରିକ୍ଲାଇନର୍ କେବେ କେବେ ଯାଏ, ନହେଲେ କେବେ କେବେ ଭଲ ସିଟ୍ ହିଁ କିଣେ। ନହେଲେ ଯଦି ଇଚ୍ଛା ଯଦି ହୁଏ, ମାନେ ଯଦି ତଳେ ଅଡ଼ିଏନ୍ସଙ୍କ ସହିତ ମାସ୍ ଫିଲ୍ମ ଯଦି ଥାଏ, ମାସ୍ ଫିଲ୍ମରେ ତଳେ ବସିବାକୁ ଭଲ ପାଏ, କାହିଁକିନା ମାସ୍ ଫିଲ୍ମ ତଳେ ଚିଲେଇବ, ମୁଁ ବସି ଚିଲଉଥିବି, ଇଆଡ଼େ ସାଇଡ଼୍ରେ ସବୁ ବଡ଼ ବଡ଼ ଲୋକ ବସୁଥିବେ, ସିଏ ଖାଲି ରାଗୁଥିବେ କାହିଁ ଚିଲଉଛି ଏ ପିଲାଟା, ତ ମୋତେ ଭଲ ଲାଗିବନି। ତ ଆମ ଭଳିଆ ପିଲା ୟଙ୍ଗଷ୍ଟର୍ସ ମାନେ କେଉଁଠି ବସନ୍ତି? ରିୟର ଷ୍ଟଲ୍ରେ ବସନ୍ତି ବା ପଛଆଡ଼େ ଯେଉଁ ତାର ଥାଏ ମାନେ ଯେଉଁ ଡ୍ରେସ୍ ସର୍କଲ୍ ତ ଭାଇ ଟିକେ ଟିକେ ଇଲାଇଟ୍ କ୍ଲାସ୍ ବସନ୍ତି, ଇଲାଇଟ୍ କ୍ଲାସ୍। କିନ୍ତୁ କହିବାକୁ ଗଲେ ଆମେ ନର୍ମାଲ୍ ଲୋକଙ୍କ ସହିତ ଯଦି ବସିବା, ତାହେଲେ ଆମେ ସେ ଗୋଟେ ନର୍ମାଲ୍ ଗୋଟେ ଫିଲ୍ ପାଇବା, ଗୋଟେ ଭଲ ଗୋଟେ ଏକ୍ସପିରିଏନ୍ସ ଆସିବ। ଲୋକ ଚିଲଉଥିବେ, ଆରାମସେ ମଜାମସ୍ତି ଚାଲିଥିବ, ସେଇଟା ଭଲ ଲାଗିବ, ସେଇଟା ହିଁ ମଜା। ତ କେଶରୀ ଟକିଜ୍ରେ ରିୟର ଷ୍ଟଲ୍ ମୁଁ ଯାଏ, ତା ପଛଆଡ଼େ ଯେଉଁ ଥାଏ ସେଇଟା ଗୋଟେ ବ୍ଲୁ କଲର୍ କ'ଣଟା ଥାଏ। ରିୟର ଷ୍ଟଲ୍ ପରେ କ'ଣ ଥାଏ ସେଇଟା ମୋର ମନେ ନାହିଁ, କାରଣ ସେ ସିଟ୍ଟା ମୁଁ ବହୁତ ରେୟାର ବୁକ୍ କରେ। ଯଦି ବୁକ୍ କରେ ସେଇଟା ବୁକ୍ କରେ, ନହେଲେ ତା ପଛଆଡ଼େ କେବେ କେବେ ବହୁତ ରେୟାର ବୁକ୍ କରେ। ନହେଲେ ତା ଉପରେ ଡ୍ରେସ୍ ସର୍କଲ୍ ଅଛି, ତାପରେ ଅଛି ମୋଟରାଇଜ୍ ସ୍ଲାଇଡର୍ ଅଛି, ସ୍ଲାଇଡର୍ ପରେ ଅଛି ରିକ୍ଲାଇନର୍, ସେଇଟା ବୁକ୍ କରେ, ମଜା ଅଛି। ତ କହିବାକୁ କେଶରୀ ଟକିଜ୍ ଏକ୍ସପିରିଏନ୍ସ ବହୁତ ଭଲ ଲାଗେ। ତ କେଶରୀ ଟକିଜ୍ ମେ ବି ପଡ଼ିପାରେ, ଆଇନକ୍ସରେ ପଡ଼ିଛି। ଆଇନକ୍ସ ଟ୍ରେନ୍ରେ ଗଲେ ଆମ ଘର ପାଖରେ, ତ ମୁଁ ସେଇଟା ଯାଇପାରିଥାନ୍ତି। କିନ୍ତୁ ଭାଇ ଟିକେଟ୍ର ପ୍ରାଇସ୍ ଦେଖିକି ଭାଇ ଦିଲରେ ହାତ ରଖି କହିବି, ଭାଇ ବହୁତ ପ୍ରାଇସ୍ ହେଲାଣି, ମୁଁ ଯାଇପାରିବିନି। ଏମିତିରେ ବି କହିଲେ ମୁଁ ଯଦି ଗୋଟେ ଫିଲ୍ମକୁ ଯଦି ଥରେ ଦେଖିବି, ତାହେଲେ ମୁଁ ଦ୍ୱିତୀୟ ଥର ଦେଖେନି। ମୁଁ ଲ୍ୟାପଟପ୍ରେ ଯଦି ବି କେଉଁ ଫିଲ୍ମକୁ ମୁଁ ଡାଉନଲୋଡ଼ କରି ଦେଖେ, ଯେଉଁ ବି ବଡ଼ରୁ ବଡ଼ ଫିଲ୍ମ ହେଇଯାଉ, ଅସ୍କର ଡିଜର୍ଭିଂ ଫିଲ୍ମ ବି ହେଇଯାଉ ନା କାହିଁକି, ଶଶାଙ୍କ ରିଡେମ୍ପସନ୍ ହେଇଯାଉ ନା କାହିଁକି, ତାହେଲେ ଯଦି ମୁଁ ତାକୁ ଥରେ ବି ଦେଖିଲି ନା, ତାହେଲେ ସେକେଣ୍ଡ ଟାଇମ୍ ଦେଖିଲେ ଭାଇ ବୋର୍ ହେଇଯାଏ, ମୁଁ କାଟିଦିଏ, ସିଧା ଡିଲିଟ୍ ମାରିଦିଏ, ସିଧା ଡିଲିଟ୍ ମାରିଦିଏ। ତ ଏବେ ମୁଁ ଅଲରେଡ଼ି ତିନିଥର ଦେଖି ସାରିଲିଣି, ତ ଆଉ ମୁଁ ଦେଖିବାକୁ ମୁଁ ଚାହୁଁନି, ମାନେ ମୋତେ ବୋର୍ ଲାଗିଲାଣି। ହେଲେ ହିନ୍ଦୀରେ ଗୋଟେ ୱେଟ୍ ଅଛି, ହିନ୍ଦୀରେ କେମିତି ହେବ, କାହିଁକିନା ଗୀତ ସବୁ ନୂଆ କରାହେଇଛି, ଗୀତ ସହିତ ସଂକେତ ମାତ୍ରାଙ୍କ ଯେଉଁ ଭଏସ୍ ଅଛି, ସେଥିପାଇଁ ବି ଟିକେ ଏକ୍ସପେକ୍ଟେସନ୍ ଅଛି। କିନ୍ତୁ କହିଲେ ଗୋଟେ କାହାଣୀ ମୁଁ ଟିକେ ମାନେ ମାଇଣ୍ଡଟା ଟିକେ ଏମିତି, ମାନେ ଗୋଟେ ଜିନିଷ ବାରମ୍ବାର ଦେଖିଲେ ବୋର୍ ଲାଗିଯାଏ। କିନ୍ତୁ ବାହୁବଲି ଗୋଟେ ଜିନିଷ, ମୁଁ ପ୍ରତ୍ୟେକ ଦିନ ଯେଉଁ ଟାଇମ୍ରେ ବାହୁବଲି ରିଲିଜ୍ ହେଇଥିଲା, ଆମର ଯେବେ ପରୀକ୍ଷା ଥିବ ତା ପୂର୍ବରୁ ମୁଁ ବାହୁବଲି ଦେଖିକି ଯାଏ। ପରୀକ୍ଷା ପୂର୍ବରୁ ମୁଁ ବାହୁବଲି ଦେଖିକି ଯାଉଥିଲି, କାହିଁକିନା ପରୀକ୍ଷା ଟାଇମ୍ରେ ମୁଁ ପଢ଼ିକି ଯାଇଥାଏ। ପଢ଼ିକି ଗଲା ଟାଇମ୍ରେ ମୋତେ ରାଗ ଦରକାର, ଭିତରେ ଗୋଟେ ରାଗ ଦରକାର, ଗୋଟେ ଜୋସ୍ ଦରକାର। ସେ ଯେଉଁ ଜୋସ୍ଟା ନାହିଁ କି, ଜୋସ୍ଟା ମୋତେ ବାହୁବଲି ଦେଖିବାକୁ ମିଳେ। ମୁଁ ବାହୁବଲି ଦେଖେ, ପୁରା ରକ୍ତ ପୁରା ମାନେ ହାତରେ ପୁରା ଗରମ ହେଇଯାଏ, ପୁରା ଗୋଟେ ହାତରେ ଗୋଟେ ଏନର୍ଜି ଲାଗେ ଗୋଟେ, ମାନେ ଆଜି ଯିବି ପୁରା ପେପରରେ ପୁରା ବଢ଼ିଆ ବାଗେ ଲେଖିକି ଆସିବି, ଲେଖିକି ଆସେ, ଭଲ ବି ହୁଏ, କାହିଁକିନା ବାହୁବଲି ଦେଖି ଆସେ ମୋର ସେ ଏନର୍ଜି ଭାଇ। ଏସ୍ ଏସ୍ ରାଜାମୌଲି ଟ୍ରିପଲ୍ ଆର୍ ବି ଦେଖିଲି, ଟ୍ରିପଲ୍ ଆର୍ ବି ଦୁଇ ତିନି ଥର ଦେଖିଲା ପରେ, ଚାରି ଥର ଦେଖିଲା ପରେ ସେଇଟା ବି ବୋର୍ ହେଇଗଲି। କିନ୍ତୁ ଏବେ ବି ଯଦି ଭାବୁଛି କାନ୍ଦ ମାଡ଼ି ଯାଉଛି ଭାଇ। ସେ ଯେଉଁ ସିନ୍ କୋମରମ ଭୀମୁଡ଼ କୋମରମ ଭୀମୁଡ଼, ସେ ଯେଉଁମାନେ ଯେଉଁ ଗୀତ ଗାଇଲା ନା, ଭାରି କାନ୍ଦି ପକେଇଲି ସେ ଗୀତରେ, ମୋ ପୁରା ଆଖିରୁ ପୁରା ଲୁହ ପୁରା ଅଲଗା ପ୍ରକାର। କେଶରୀ ଟକିଜ୍ ଲିଟରାଲି ମୁଁ କାନ୍ଦିଛି, ଏମିତି କେବେ କାନ୍ଦି ନଥିବି ମୋ ଜୀବନରେ ଯେତିକି କାନ୍ଦିଛି ସେଦିନ। ମାନେ କ'ଣ କଲା ସେ ଏସ୍ ଏସ୍ ରାଜାମୌଲି, ପୁରା କନ୍ଦେଇ ଦେଲା ରେ, ପୁରା ଆଖି ପୁରା ଲୁହରେ ପୁରା ଭର୍ତ୍ତି ପୁରା। କେଶରୀ ଟକିଜ୍ ସାଉଣ୍ଡ ଫିଲ୍ ହୁଏ। ମହାରାଜା ଗଲି, ମୋତେ ଜମା ବି କିଛି ଲାଗିଲାନି, ମୋତେ କାନ୍ଦିବାର ଅଛି ଯାରେ, କାନ୍ଦ ଫାନ୍ଦ କିଛି ନାହିଁ, ରୁମ ଟାଙ୍କୁରିଲାନି, କିଛି ନାହିଁ, ଗୁଜବମ୍ସ ନୋ ଗୁଜବମ୍ସ। କଣ୍ଟାରା ଯାଇଥିଲି, କଣ୍ଟାରା ଚଳିବ, କିନ୍ତୁ ଭାଇ କେଶରୀ ଟକିଜ୍ is Keshari talkies. Keshari ଟକିଜ୍ରେ ପଡ଼ିଲା ମାନେ ଖେଳ ପୁରା ନେକ୍ସଟ ଲେଭେଲ୍ ହେବ। ତ ସେଇ ଟାଇମ୍ରେ ଦମନର କ'ଣ ଏକ୍ସପିରିଏନ୍ସ ରହିବ, ମୁଁ ମହାରାଜାରେ ଦେଖିଛି, କେଶରୀ ଦେଖିବାର ମାନେ ଅନ୍ଦାଜ ଅଲଗା, କେଶରୀରେ ଦେଖିବାର ଗୋଟେ ମଜା ଅଲଗା। ତ କେଶରୀରେ ମେ ବି ପଡ଼ିପାରେ, ତ କେଶରୀ ମୋତେ ଲାଗୁଛି ପଡ଼ିବ। କେଶରୀରେ ଯଦି ପଡ଼ିବ ତାହେଲେ ମୁଁ ଯିବି, ଭାବୁଛି ଯିବି, କାହିଁକିନା ଯଦି ଛୁଟି ଥିବ ତାହେଲେ ନିହାତି ବି ଯିବି ବୋଲି ଭାବୁଛି। ଦେଖାଯାଉ କ'ଣ ହେଉଛି, କାହିଁକିନା ଏବେ ଗୋଟେ ଦିନ ଗୋଟେ ଫଙ୍କସନ୍ ଅଛି, ତ ଭାଇ ଯାଇପାରିବି ନ ଯାଇପାରିବି କ'ଣ କରିବି। ସଣ୍ଡେ ସାଟର୍ଡ଼େ ତ ମୋର ସେଇଥିରେ ଯିବ, କ'ଣ କରିବି ଭାଇ, ଯାଇପାରିବିନି, ମୋତେ ଯାହା ଲାଗୁଛି ମୁଁ ଯାଇପାରିବିନି, ଆଉ କ'ଣ କରିବା। ତାପରେ ତ କଲେଜର ଯେଉଁ ଟାଇମିଂ ଭାଇ, ଏବେ ଭିଡ଼ିଓ ବି ରାତିରେ ବନେଇବାକୁ ପଡ଼ୁଛି। କାଲି ତ ଭାଇ ଜମା ସକାଳେ କିଛି ଭିଡ଼ିଓ ବନେଇ ହେବନି, ଭିଡ଼ିଓ ବି କମ୍ ଆସୁଛି, କ'ଣ ଆଉ କରିବା, ଜୀବନ ପୁରା अपनी तो लगी पड़ी है ब्रो, क्या ही करेंगे। ତ ସେଇ ଜିନିଷ ଭାଇ କହିବାକୁ ଗଲେ ଦମନ ଏବେ ରିଲିଜ୍ ହେଉଛି, ତ ବର୍ତ୍ତମାନ ଯଦି ଦମନର ଯଦି ପ୍ରମୋସନ୍ ହେଇଥାନ୍ତା ତାହେଲେ ପ୍ରମୋସନ୍ କ'ଣ ହେଇଥାନ୍ତା? ଗୋଟେ ଜିନିଷ ଆମେ ଶୁଣିବାକୁ ପାଇଥିଲେ କି ୟୁଟ୍ୟୁବରେ ଅଡ଼ିଏନ୍ସ ଦେଖିବା ଲୋକ ଅଲଗା ଆଉ ଥିଏଟର ଯାଇକି ଲୋକ ଦେଖିବା ଅଲଗା। ତ ସେଇ ଜିନିଷ ଯେଉଁ ଅଛି, ଆମେ ତାକୁ ଯଦି ରିପ୍ଲାଏ ଗୋଟେ ଛୋଟ ରିପ୍ଲାଏ ଯଦି କହିବାକୁ ଚାହିଁବା, ତ ଛୋଟି ମୁହଁ ବଡ଼ି ବାତ ଯେଉଁ କହନ୍ତିନି କି, ଯଦି ଛୋଟ କଥା ଟିକେ ଗୋଟେ କହିବାକୁ ଚାହିଁବେ, ତାହେଲେ ଯଦି ୟୁଟ୍ୟୁବରେ ଯଦି ପ୍ରମୋସନ୍ ନ କରାଯାଉ ତାହେଲେ ଗୋଟେ ଜିନିଷ ହେଇପାରିବ କି ଆପଣ ଥିଏଟରରେ ଯେମିତିକି ରାବଣ, ବର୍ତ୍ତମାନ ମୁଁ ଯାଇଥିଲି କେଶରୀ ଟକିଜ୍, ପଠାନ ପୂର୍ବରୁ ରାବଣ ଯେଉଁ ଟିଜର ଦେଖିଲି, ତ ସେଇ ଟାଇମ୍ରେ ଯଦି ଦମନ ଯଦି ଟ୍ରେଲର ଦେଖିବେ ବା ଟିଜର କିଛି ଗୋଟେ ଦେଖିବେ ହିନ୍ଦୀରେ, ତାହେଲେ ଲୋକମାନେ ଜାଣିପାରିବେ ଆଚ୍ଛା ଦମନ ଗୋଟେ ଓଡ଼ିଆ ଫିଲ୍ମ ଥିଲା, ବର୍ତ୍ତମାନ ସେଇଟା ହିନ୍ଦୀରେ ଆସିବାକୁ ପାଉଛି, ଗୋଟେ କ୍ରେଜ୍ ହେବ। ତ ସେଇ ଜିନିଷଟା ବର୍ତ୍ତମାନ ଆଉ ଟାଇମ୍ ନାହିଁ, ଗୋଟେ ଦିନ ଅଛି, ଗୋଟେ ଦିନ କ'ଣ ବା ହେଇପାରିବ, ତ ଛାଡ଼ ସେ ଜିନିଷଟା କିଛି ହେଇପାରିବନି। ଗୋଟେ ଜିନିଷ କହିଲେ ଓଡ଼ିଶାରେ ଟିକେ ସୋଜ୍ କମ୍ ଅଛି, କିନ୍ତୁ କହିଲେ 200-300 ସୋଜ୍ ଏମିତି ମିଳିପାରେ। ତ 200-300 ସୋଜ୍ ଯେଉଁ ଅଛି, ମୋତେ ଲାଗୁଛି ଏଇଟା ବୋଧେ ହିନ୍ଦୀ ସର୍କିଟ୍ ପାଇଁ ପ୍ଲାନିଂ ଅଛି, କାହିଁକିନା ହିନ୍ଦୀ ଅଡ଼ିଏନ୍ସ ଯେଉଁମାନେ ଅଛନ୍ତି ସେମାନେ ଦେଖିବା। ଆଉ ବର୍ତ୍ତମାନ ରିଭ୍ୟୁଜ୍ ବି ବହୁତ ଭଲ ଆସିଛି, ସୁରଜ କୁମାର ଭାଇ ହୁଅନ୍ତୁ, ୟୋଗୀ ବୋଲତା ହୁଅନ୍ତୁ ବା ବାକି ସମସ୍ତଙ୍କର ରିଭ୍ୟୁଜ୍ ବି ବହୁତ ଭଲ ଆସିଛି, ସୋନମ ସାର୍ ହୁଅନ୍ତୁ, ସମସ୍ତଙ୍କ ରିଭ୍ୟୁଜ୍ ବହୁତ ଭଲ ଆସିଛି। ତ କହିଲେ ବଡ଼ ବଡ଼ ଅଡ଼ିଏନ୍ସ ମାନେ ଫିଲ୍ମ ଇଣ୍ଡିଆନ୍ ମ୍ୟାମ୍ଙ୍କର ବି ବହୁତ ଭଲ ରିଭ୍ୟୁ ଆସିଛି। ତ କହିଲେ ଏବେ ଟାଇମ୍ ଅଛି, ଟାଇମ୍ ଅଛି ବର୍ତ୍ତମାନ ପ୍ରୁଭ୍ କରିବାର କି ଦମନ ଗୋଟେ ସକ୍ସେସଫୁଲ୍ ମାନେ ହିନ୍ଦୀରେ ବି ଗୋଟେ ଭଲ କଲେକ୍ସନ୍ କରିପାରିବ। ତ ଯାହା ବି ହେଉଛି ଆଶା କରିବା ଦମନକୁ ବର୍ତ୍ତମାନ ଯେଉଁ ସ୍ଥିତିରେ ଆମେ ମାନେ ଯେଉଁ ବର୍ତ୍ତମାନ ଯେଉଁ ସ୍ଥିତି ଫ୍ୟାନ୍ସ ମାନେ ଯେଉଁ ପହଞ୍ଚିଛନ୍ତି ନା, ସେଇଟା ବି ଆଗ ମାନେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିଲା। ଦମନକୁ କମ୍ ସୋଜ୍ ମିଳୁଥିଲା, ତାପରେ ଦମନକୁ ବଢ଼ିଲା ସୋଜ୍, ତାପରେ ଆଡ଼୍ ହେଲା ସୋଜ୍, ଆଡ଼୍ ହେଲା ପରେ ଆଜି ଦେଖ ଦମନ କ'ଣ କଲା, ଗୋଟେ ନୂଆ ଇତିହାସ ରଚିଲା ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ। ସେଇ ଜିନିଷ ହେଇପାରେ ଯଦି ଆପଣ ହିନ୍ଦୀକୁ ଯଦି ସପୋର୍ଟ କରିବେ ତାହେଲେ। ତ ଏଇ ଆଶା ସହିତ ଆଜିର ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସିଥିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ କିଛି ରିଭ୍ୟୁଜକୁ ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।